ଧୀରେନ୍ଦ୍ର କୁମାର ସ୍ୱାଇଁ, SDPO ଜୟପୁର। ଆଉ ଆମେ ଗତ 2 ତାରିଖ ଦିନ ଗୋଟେ ଏକ୍ସପ୍ଲୋସିଭ୍ ଭ୍ୟାନ୍କୁ ଡିଟେକ୍ଟ କରିଥିଲୁ ଗାନ୍ଧୀ ଛକରେ, କୋରାପୁଟ ଜୟପୁର ପୋଲିସ ଟିମ୍। 5 ଟନ୍ ସେଥିରେ ଏକ୍ସପ୍ଲୋସିଭ୍ ଲୋଡ଼୍ ହେଇକି ଆସୁଥିଲା ତେଲେଙ୍ଗାନାରୁ ମାଲକାନଗିରି। କୌଣସି ଡକୁମେଣ୍ଟ ଟୋଟାଲି ଫର୍ଜ ଥିଲା। ସେଇ କେସ୍ କନେକ୍ସନ୍ରେ ଆମେ ଡ୍ରାଇଭର, କ୍ଲିନର ଏବଂ ଆଉ ଜଣେ କ୍ରସର ଓନରକୁ ପଠାଇଥିଲୁ, ଯିଏ ମାଲ ରିସିଭ୍ କରିଥିଲା। ତିନି ଜଣଙ୍କୁ ଗିରଫ କଲା ପରେ ତାର ଯେଉଁ କନଜାଇନର, ଯେଉଁଠୁ ସେ ମାଲ ଡେସ୍ପାଚ୍ ହେଇଥିଲା ତେଲେଙ୍ଗାନାରୁ, ସେଠୁ ଆମେ ଗୋଟେ ପୋଲିସ ଟିମ୍, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ପୋଲିସ ଟିମ୍ କରାଗଲା। ସେଥିରେ ଲିଡରସିପ୍ ନେଲେ ଆମର ଡାଇରେକ୍ଟ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ସେ ତାଙ୍କ ଟିମ୍ ସାଙ୍ଗରେ ହାଇଦ୍ରାବାଦରେ ଭେରିଫିକେସନ୍ କଲା ପରେ ଡକୁମେଣ୍ଟ ଜଣାପଡ଼ିଲା କନଜାଇନର ଟୋଟାଲି ଫର୍ଜ କମ୍ପାନୀ ଏବଂ ଟୋଟାଲି ସେ ଫର୍ଜ ଡକୁମେଣ୍ଟ ଦେଇକରି ଟ୍ରାନ୍ସପୋର୍ଟେସନ୍ କରୁଥିଲା। ସେ ଏଇ ବର୍ଷ ଭିତରେ ପାଖାପାଖି 11ଟା କ୍ରସର ୟୁନିଟ୍କୁ 70 ଟ୍ରିପ୍, 70ଟା, 70 ଥର ସେ ପଠେଇଛି ଏକ୍ସପ୍ଲୋସିଭ୍।
ମାନେ ଅନ୍ୟ ଅନ୍ୟ କ୍ରସରକୁ ନା?
ଅନ୍ୟ 11ଟା କ୍ରସର ୟୁନିଟ୍କୁ ଗୋଟେ ବର୍ଷ ଭିତରେ। ତେଣୁ ତାର ଭେରିଫିକେସନ୍ ଚାଲିଛି। ଆମର ଆଉ ଗୋଟେ ଟିମ୍ ଯାଇଛନ୍ତି ମାଲକାନଗିରି ମୋଟୁ ଏରିଆକୁ, ଭେରିଫିକେସନ୍ ଚାଲିଛି। ତାପରେ ଯେତେବେଳେ ଜଣାପଡ଼ିବ, ତାଙ୍କ ଏଗେନଷ୍ଟ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି କାହାକୁ ଗିରଫ କରିଛନ୍ତି?
ଆଜି ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଯିଏ କନଜାଇନର, ଯିଏ ମାଲିକ ଥିଲା, ସେ ଯେଉଁ ଇଏ ଏକ୍ସପ୍ଲୋସିଭ୍ର ଯିଏ ପଠେଇଥିଲା, ଯିଏ ଟ୍ରାନ୍ସପୋର୍ଟ କରିଥିଲା, ଦୁଇ ଜଣ, ରାଜି ରେଡ଼ି, MS ରାଜି ରେଡ଼ି ଏବଂ ତାର ପାର୍ଟନର ଜଣେ ଥିଲା ରଙ୍ଗା ରେଡ଼ି, ମହେଶ୍ୱର ରେଡ଼ି, ସରି, ମହେଶ୍ୱର ରେଡ଼ି। ଦୁଇ ଜଣଙ୍କୁ ଆଜି ଆମେ ଗିରଫ କରିକି ପଠେଇଛୁ। ତାଙ୍କର କୌଣସି ସେମିତି ଏକ୍ଜିଷ୍ଟେନ୍ସ ନଥିଲା କମ୍ପାନୀର ସେଠି ଏବଂ ଫର୍ଜ ଡକୁମେଣ୍ଟ କରିକି ସେମାନେ ଟ୍ରାନ୍ସପୋର୍ଟେସନ୍ କରିକି ପଠାଉଥିଲେ ମାଲକାନଗିରିକୁ ଫ୍ରମ୍ ତେଲେଙ୍ଗାନା।
ଖାଲି କ୍ରସର ଯାକୁ ପଠାଉଥିଲେ ନା ଅନ୍ୟ କିଛି ଲିଙ୍କ ବାହାରୁଛି ସାର୍ ସେଟା?
ସେଇ ଲିଙ୍କଟା ବର୍ତ୍ତମାନ ଚାଲିଛି, ଭେରିଫିକେସନ୍ ଚାଲିଛି। ଆମେ କ୍ରସର ୟୁନିଟ୍ ସବୁ ଭେରିଫାଏ କରୁଛୁ ଏବଂ ସେଇ ଯେଉଁ ସେମାନେ ପଠେଇଥିଲେ ଏକ୍ସପ୍ଲୋସିଭ୍ 70 ଟ୍ରିପ୍, ତାର କେଉଁ କେଉଁ ଜାଗାରେ ସେମାନେ ବ୍ଲାଷ୍ଟ କରୁଛନ୍ତି, କେଉଁ କେଉଁ ଜାଗାରେ ତାଙ୍କର ଷ୍ଟୋରେଜ୍ ଥିଲା, ଟୋଟାଲ୍ ଭେରିଫିକେସନ୍ କଲା ପରେ ଆମେ ଜାଣିପାରିବୁ ଆକ୍ଚୁଆଲି ସେଟା ମିସୟୁଟିଲାଇଜ୍ ହେଇଛି କି ନାହିଁ।
ସାର୍, କେବଳ ଓଡ଼ିଶାର ପଠାଉଥିଲେ ନା ଦେଶ ସାରା ପଠାଉଥିଲେ? କେଉଁ କେଉଁ ଲୋକେସନକୁ ପଠାଉଥିଲେ ସେମାନେ?
ଆମର ଯେତିକି ଅଛି 70 ଟ୍ରିପ୍ ଆମର ଏଇ ଏରିଆକୁ ଆସିଛି, ଆମର ମାଲକାନଗିରି, ମୋଟୁ, କୋରାପୁଟ ଏରିଆକୁ। କିନ୍ତୁ ବାହାରକୁ ସେମାନେ ନିଶ୍ଚୟ ପଠାଉଥିବେ, ତାର ଆମେ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ଆନ୍ଧ୍ରା ପୋଲିସ ବି ଜାଣିଲା ପରେ ସେମାନେ ବି ଭେରିଫିକେସନ୍ କରୁଛନ୍ତି। ବହୁତ ଜଲ୍ଦି ସେଟା ଜଣାପଡ଼ିବ।
Thank you.
ବିବାହ, ବ୍ରତ ଓ ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।